ମରା ଧରା ଏସବୁ ମିଛ କଥା। ସେ ଆମକୁ ଓଲଟା ଦେଖନ୍ତୁ, ଘର କବାଟ ଦେଇଛନ୍ତି, ଆମେ ଘରୁ ଯିବୁ କେମିତି? ସିଭିଲ ସୁଟ୍ରେ ଆଜ୍ଞା କିଛି ନାହିଁ। ସିଭିଲ ସୁଟ୍ରେ କ'ଣ ଅଛି? ଯିଏ ଘର ଭଡ଼ା ସେ ବିକି ଦେଇଛନ୍ତି, ତାଙ୍କର ପ୍ରମାଣ କ'ଣ? ସିଭିଲ ସୁଟ୍ରେ ସେ କ'ଣ କରିବେ? ସେ କୋର୍ଟ ଶୁଣନ୍ତୁ ଆଜ୍ଞା, ଆମେ କାହିଁ କୋର୍ଟ, ଆମେ କୋର୍ଟ ଅର୍ଡର ତ ସେମିତି ଲାଗିଥିବ ନା। ମୋର ତାଙ୍କର କ'ଣ, ଯିଏ ରହୁଛି ତାର କ'ଣ ଅଛି? ସେଲ୍ଫ ଡିକ୍ଲାରେସନ ଦେଇଛନ୍ତି ଯେ ଆମେ ଘର ମାସ ଭିତରେ ଛାଡ଼ିବୁ। ଯଦି ଘର ନ ଛାଡ଼ି ପାରିବୁ, ଯାହା ଅସୁବିଧା ହେବ ଆମେ ରେସ୍ପନ୍ସିବିଲିଟି ହେବୁ। ମୁଁ ହେଉଛି କାହ୍ନୁଚରଣ ସାମଲ। ମୁଁ ଏ ଜାଗା 24 ମସିହାରେ ରେଜିଷ୍ଟ୍ରି କରିଥିଲି ପ୍ରତିମା ସୁନ୍ଦର ରାୟ ପାଖରୁ। ଏବଂ ଏ ଯେଉଁ ଘର ଭଡ଼ା ଲୋକ ଆମେ ଆସିଥିଲୁ, ଇଏ କହିଲେ ଆମେ ଘର ଭଡ଼ାରେ ଅଛୁ, ଆମେ ଘର ଛାଡ଼ିଦେବୁ। ଆମକୁ ଆଜି, କାଲି, ପହରଦିନ 3 ଦିନ ଏମିତି କହି କହିକିରି ମାସ ସାରା ଘର ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି। ତାପରେ ସେ କ'ଣ କଲେ? କୋର୍ଟରେ ଗୋଟେ ତାଙ୍କର ଅର୍ଡ଼ର ଫାଇଲ୍ କରିଥିଲେ। କୋର୍ଟ ତାକୁ ପରମାନେଣ୍ଟ ଇଞ୍ଜେକ୍ସନ୍, ତାକୁ ବି କୋର୍ଟ କ୍ୟାନସଲ୍ କଲା, ରିଜେକ୍ଟ କଲା ଯେ ତାଙ୍କୁ ରିଜେକ୍ଟ କଲା। ତାପରେ ଏମାନେ 144 କରିଥିଲେ ଡିସିପି କୋର୍ଟରେ, ଆଡ଼ିସନାଲ୍ ଡିସିପି କୋର୍ଟରେ, ତାକୁ ସେ ବି ମଧ୍ୟ ଡ୍ରପ୍ଟା କଲା। ତେଣୁ ଆମେ ଆମ ଘରକୁ ରହିବା ପାଇଁ ଆଉଛୁ, ଏମାନେ ବାଧାବିଘ୍ନ କରୁଛନ୍ତି। ଆଉ ସିଭିଲ ସୁଟ୍ରେ ଆଜ୍ଞା କିଛି ନାହିଁ। ସିଭିଲ ସୁଟ୍ରେ କ'ଣ ଅଛି? ଯିଏ ଘର ଭଡ଼ା ସେ ବିକି ଦେଇଛନ୍ତି, ତାଙ୍କର ପ୍ରମାଣ କ'ଣ? ସିଭିଲ ସୁଟ୍ରେ କ'ଣ କରିବେ ସେ? ମୋର ପ୍ରମାଣ ଆଜ୍ଞା ସବୁ ଅଛି, ଦେଖନ୍ତୁ। ସେମାନେ ଲେଖନ୍ତୁ, ମୋ କପି ଅଛି, ଦେଖନ୍ତୁ। ସେମାନେ ଗୋଟେ ଦେଖନ୍ତୁ, ସେମାନେ ଲେଖିଦେଇ, ଏଇଟା ଦେଖନ୍ତୁ, ସେମାନେ ଲେଖିଦେଇଛନ୍ତି ଯେ ଏ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦେଇଛନ୍ତି, ସେଲ୍ଫ ଡିକ୍ଲାରେସନ୍ ଦେଇଛନ୍ତି ଯେ ଆମେ ଘର ମାସ ଭିତରେ ଛାଡ଼ିବୁ, ଯଦି ଘର ନ ଛାଡ଼ି ପାରିବୁ, ଯାହା ଅସୁବିଧା ହେବ ଆମେ ରେସ୍ପନ୍ସିବିଲିଟି ହେବୁ। ମୁଁ ଯେବେକାର ଦେଖାଉଛି। ତାପରେ ଆଜ୍ଞା 140 ଦେଖନ୍ତୁ, ଗୋଟେ ସେମାନେ ଡିସିପି କୋର୍ଟରେ କରିଥିଲେ, ତାର ବି ସେମାନେ ଡ୍ରପ୍ ହେଲା। ତାପରେ ସେମାନେ ଦେଖନ୍ତୁ, ପରମାନେଣ୍ଟ ଇଞ୍ଜେକ୍ସନ୍ ସୁଟ୍ କରିଥିଲେ, ତା ମଧ୍ୟ ରିଜେକ୍ଟ ହେଲା। ଦେଖନ୍ତୁ, ତା ମଧ୍ୟ ରିଜେକ୍ଟ ହେଲା। ତେଣୁ ସେମାନଙ୍କର ଘର ରହିବାର ଆଜ୍ଞା ମୁଁ ବାଇକ୍ ଦେଉ। ଶୁଣନ୍ତୁ, ଆମେ ସବୁ ପ୍ରକାର ଡକୁମେଣ୍ଟସ୍ ଆମ ପାଖରେ ଅଛି। ସେ କିଛି ନେଉନାହିଁ। ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଲାଇନ୍ ବିଲ୍ ଅଛି। କୋର୍ଟ ଶୁଣନ୍ତୁ ଆଜ୍ଞା, ଆମେ କାହିଁ କୋର୍ଟ, ଆମେ କୋର୍ଟ ଅର୍ଡର ତ ସେମିତି ଲାଗିଥିବ ନା। ମୋର ତାଙ୍କର କ'ଣ, ଯିଏ ରହୁଛି ତାର କ'ଣ ଅଛି? ସେ ଜିନିଷଟାକୁ ଆପଣ ଦେଖନ୍ତୁ। ମୋର ରହିବାର ଅଧିକାର ଅଛି, ମୋର ଜିନିଷଟା ମୋର ହକ ଅଛି। ମୋ ନାଁ ବିଲ୍ ଅଛି, ମୋ ଇଲେକ୍ଟ୍ରିକ୍ ବିଲ୍ ଦେଉଛି, ମୁଁ ହୋଲ୍ଡିଂ ଚାର୍ଜେସ୍ ଦେଉଛି ଆଜ୍ଞା, ମୁଁ ସବୁ ଜିନିଷ ଦେଉଛି। ତେଣୁ ସିଏ ଘରେ ରହୁଛି, ଘର ଭଡ଼ା ବି ଲୋକଙ୍କୁ ନେଉଛନ୍ତି। ଆଜି ମୋତେ ମନା କଲେନି, ଆଜି ଯିବିନି, କାଲି ଯିବିନି। ମରା ଧରା ଏସବୁ ମିଛ କଥା। ସିଏ ଆମକୁ ଓଲଟା ଦେଖନ୍ତୁ, ଘର କବାଟ ଦେଇଛନ୍ତି, ଆମେ ଘରୁ ଯିବୁ କେମିତି? ମୁଁ ଘର ମନେକର କବାଟ ଦେଇକି ସେଠି ରହୁଛନ୍ତି, ଆମେ ଯିବୁ କେମିତି ଘର ଭିତରକୁ? ଆପଣ କୁହନ୍ତୁ, ଆମେ ଜଣେ ଘରକୁ ଅଛୁ, କେମିତି ଯିବୁ? ଆମେ ତାଙ୍କୁ କହିଲୁ, ପଶିଲୁ, ଯାଉନି, ଆମ ସହିତ ମାଡ଼ଗୋଳ କରୁଛନ୍ତି। ଏ ହେଉଛି ଫ୍ୟାକ୍ଟ।